Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବଟ୍ ମୋତେ ଯେଉଁ କାଲି ଜ୍ୱର ହେଇଥିଲା, ସେଇଟା ପୁରା କମ୍ପ୍ଲିଟଲି ଛାଡ଼ିନି। ଆଜି ବି ଦେହଟା ଭଲ ଲାଗୁନି। ମୁଣ୍ଡଟା ତ ପ୍ରବଳ ବିନ୍ଧା ହେଉଛି ସକାଳୁ। ଗ୍ୟାସ୍ ମେଡ଼ିସିନ ଖାଇଲା ପରେ ବି କମୁନି। ଆଉ ମୁଁ ଏଇଠି ଖାଇ ନେଉଛି। କାଲିଠୁ ଯେହେତୁ ଉପାସ ଥିଲି, ମୋତେ ଭୋକ ପ୍ରବଳ ଲାଗୁଛି, କିନ୍ତୁ ଖାଇବାକୁ ଇଚ୍ଛା ହେଉନି। ମାନେ ଭାବିପାରୁଥିବେ କେଉଁ ଭଳିଆ ଟର୍ଚର୍ ହେଲା ଭଳିଆ ଲାଗୁଥିବ। ତ ଏଠି ଅରୁଆ ଭାତ, ଡାଲମା, ବାଇଗଣ ଭଜା ଆଉ ପୋଇ ରାଇ ହେଇଛି, ଆଉ ତା ସହିତ ସାଲାଡ଼ ଅଛି। ତ ଏଇସବୁ ଆଇଟମ୍ ମୁଁ ଏବେ ଖାଉଛି। ଆଉ ମିଷ୍ଟରଙ୍କୁ 2-3 ଘଣ୍ଟା ଖୁଆଇଦେଲି, କାରଣ ସକାଳୁ ସକାଳୁ ଖାଇଲା ବେଳେ ବି ଏକୁଟିଆ ଖାଇବାକୁ ପଡ଼ୁଛି। ସମସ୍ତେ ଏତେ ସକାଳୁ ଖାଉନାହାନ୍ତି, ଆଉ ଏକୁଟିଆ ଖାଇବାକୁ ଭଲ ଲାଗେନି। ମାନେ ମୋତେ ତ ବିଲକୁଲ ଭଲ ଲାଗେନି। ସମସ୍ତେ ଗୋଟେ ମିଶିକି ଖାଇଲେ ଯେମିତି ଲାଗେ, ଏକୁଟିଆ ଖାଇଲେ ବିଲକୁଲ ଭଲ ଲାଗେନି। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଡାକିକି ଗୁଣ୍ଡେ ଗୁଣ୍ଡେ ଖୁଆଇ ଦେଉଛି। ତ ମିଳିମିଶିକି ତ ଖାଇପାରିବୁନୁ, ବାକି ସମସ୍ତଙ୍କୁ ଟିକେ ଖୁଆଇକି ତ ମୁଁ ଖାଇପାରିବି। ତ ସେମିତି ଖାଇ ନେଉଛି। ଆଉ ମୋ ମୁଣ୍ଡଟା ପ୍ରବଳ ଜୋରରେ ବିନ୍ଧା ହେଉଛି। ମାନେ ଗୁଣ୍ଡେ ଖାଇଲା ବେଳକୁ ହିଁ ମୋତେ ଓକାର ମୋକାର ଆସିଯାଉଛି। ମାନେ ଗ୍ୟାସ୍ ହେଇଗଲେ ଜାଣିଥିବେ ଅବସ୍ଥା ଯାହା ହୁଏ। ସବୁଠୁ ସିଭିଅର୍ ମାନେ ଟେନସନ୍ ହେଉଛି ଗ୍ୟାସ୍ଟା ହେଲା ମାନେ ବିଲକୁଲ ଭଲ ଲାଗୁନି। ମୁଁ ମେଡ଼ିସିନ ଖାଇଲା ପରେ ବି ମୋତେ ଭଲ ଲାଗୁନି। ତ ଅଂଶୁକୁ ଡାକିକି ମୁଁ ଏଇଠି ତାକୁ ଗୁଣ୍ଡେ ଦୁଇ ଗୁଣ୍ଡା ଖୁଆଇ ଦେଉଛି। ଆଉ ମୁଁ ଚିଙ୍ଗୁଡ଼ି ପକେଇକି ପୋଇ ରାଇ କରୁଛି, ତ ତାକୁ ଚିଙ୍ଗୁଡ଼ି ଦେଉଛି, ତାକୁ ବହୁତ ବଢ଼ିଆ ଲାଗୁଛି ବୋଲି କହୁଛି। ସେ ଏବେ ଜଷ୍ଟ କ୍ଷୀର ରୁଟି ଖାଇକି ଆସିଲା, ସେଥିପାଇଁ ମୁଁ ତାକୁ ଆଉ ବେଶୀ ଦେଲିନି, ଜଷ୍ଟ ଗୋଟେ ଗୁଣ୍ଡା ଦେଇଦେଲି। ସେ ତା'ର ମଜାରେ ଖାଇ ଖାଇକି ବସିକି ଖେଳିଲା। ମିଷ୍ଟରଙ୍କୁ ବି ଖୁଆଇଦେଲି। ଆଉ ବାକି ରହିଲା ନାନୀଙ୍କୁ ଦେବି ବୋଲି ଡାକିଲି, ନାନୀ ନାଇଁ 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 ହେଉଥିଲେ। ତାଙ୍କୁ ପାଟି କରିକି ଡାକିଲାରୁ ଆସିଲେ ଗୁଣ୍ଡେ ଖାଇବା ପାଇଁ। ତ ଏବେ ନାନୀ ଆସିବେ ଆଉ ନାନୀଙ୍କୁ ମୁଁ ଖୁଆଇଦେବି, କାହିଁକିନା ସମସ୍ତଙ୍କୁ ଦେଲି, ସିଏ କ'ଣ ପାପ କରୁଛନ୍ତି? ତ ତାଙ୍କୁ ବି ଟିକେ ଖୁଆଇଦେଲି ଆଉ ମୁଁ ବସିକି ଖାଇଲି। ବିଲିଭ୍ କରିବେନି, ମୁଁ 3-4 ଘଣ୍ଟାରୁ ଅଧିକ ବିଲକୁଲ ବି ଖାଇପାରିଲିନି, ସେତିକି ଖାଇଲି। ଆଉ ଲାଷ୍ଟକୁ କିଛି ଥିଲା ଯେଉଁଟାକି ଆଉ ଗଲାନି ମୋର। ମୋ ନାନୀଙ୍କୁ କହିଲି, ପ୍ଲିଜ୍ ତୁମେ ଖାଇଦିଅ, ମୁଁ ଆଉ ଖାଇପାରିବିନି, କାରଣ ମୋତେ ପ୍ରବଳ ଜୋରେ ବାନ୍ତି ଲାଗିଲା। ତ ଖାଇକି ଏପଟ ସେପଟ ଏପଟ ସେପଟ ହେଲି, ଏତେ ଜୋରେ ବାନ୍ତି ଆସିଲା, କାରଣ ଖାଇଲା ପରେ ଖାଇବା ଗୁଡ଼ା ବାହାରିଗଲେ ଭାରି କଷ୍ଟ। ତାପରେ ମୋତେ ପୁଣି ମେଡ଼ିସିନ ବି ନେବାର ଅଛି, ଯେହେତୁ ବହୁତ ସାରା ମେଡ଼ିସିନ ନେବାର ଅଛି ମୋତେ, ତ ଖାଇବାକୁ ତ ପଡ଼ିବ। କିନ୍ତୁ ଯାହା ଯେତିକି ଖାଇକି ମେଡ଼ିସିନଟା ଖାଇନେବି। ଆଉ ଏଇଠି ଦୁଇ ପୁଅ, ସରି, ଦୁଇ ପୁଅ ନୁହଁ, ମା ପୁଅ ଏଇଠି ଗୋଟେ ପାଲା କରୁଛନ୍ତି, ମାନେ ମୋତେ ଚିଡ଼ଉଛନ୍ତି ବସିକି।
ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ଖାଇ ପିଇକି ଟିକେ ମୁଁ ରେଷ୍ଟ କରୁଥିଲି, କାହିଁକିନା ମୋ ମୁଣ୍ଡଟା ପ୍ରବଳ ଜୋରେ ବିନ୍ଧା ହେଉଥିଲା। ମୋ ଦେହଟା ଜାଣିଥିବେ, କାଲିଠୁ ଜ୍ୱର ହେଇଥିଲା, ତ ମୋ ଦେହଟା ବିଲକୁଲ ଭଲ ଲାଗୁନଥିଲା। ତ ଆଜି ସକାଳୁ ବି ମୋତେ ବିଲକୁଲ ଭଲ ଲାଗିଲାନି, ମୋ ମୁଣ୍ଡଟା ପୁରା ବିନ୍ଧା ହେଉଥିଲା। ଏବେ ବି ଟିକେ ଟିକେ ହାଲକା ହାଲକା ବିନ୍ଧୁଛି ଏପଟ। ତ ମୁଁ ମେଡ଼ିସିନ ଖାଇକି ଟିକେ ଶୋଇପଡ଼ିଥିଲି। ତ ଉଠିଲା ବେଳକୁ ମୁଣ୍ଡଟା ଟିକେ କମିଯାଇଛି, ଟିକେ କମିଛି, ମାନେ କମିନି ଫୁଲ୍, ଟିକେ କମିଛି, କିନ୍ତୁ ଭଲ ଲାଗୁଛି ଟିକେ। ତ ଏବେ ଚାଲନ୍ତୁ ରୋଷେଇବାସ କରିଦେବା। ନନା କ'ଣ ହେଇଛି ନା, ସକାଳେ ମାଛ ଦେଇ ଦେଇ ଯାଇଥିଲେ, ଆଉ ନାନୀ କ'ଣ କରିଥିଲେ, ମାଛକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ତାକୁ ଫ୍ରିଜରେ ରଖିଦେଇଥିଲେ। ଆଉ ମୁଁ କହିଲୁ କରିବା, ଆଉ ଟିକେ ଯାଉ କରିବା। ତ ଫ୍ରିଜରେ ରଖିଦେଇଥିଲେ। ତ ମୁଁ ଶୋଇଥିଲି, ମୋତେ କହିଲେ ମାଛ ବାସ୍ନା ହେଲା। ତ ନିଦ ଭାଙ୍ଗିଗଲା। ପଚାରିଲା ବେଳକୁ ନାନୀକୁ, ନାନୀ କହିଲେ କି ମୁଁ ମାଛ ଭାଜୁଛି। ମଞ୍ଜି ବି ବହୁତ ସାରା, ଏତେ ବଡ଼ ମଞ୍ଜିଟେ ଆଣିଛନ୍ତି। ତ ଯିବା, ମଞ୍ଜିରେ ଟିକେ ପିଆଜ ଫିଆଜ ପକେଇ ତାକୁ ଟିକେ ବଢ଼ିଆ ସେ ଫ୍ରାଏ କରିବା, ମାଛ ଭଜା କରିବା। ତ ଆମେ ଭାବୁଛୁ ମାଛଟା ଖାଇଦେବୁ ଏଇ ସକାଳେ, ମାନେ ଦ୍ୱିପହରେ ପଖାଳ ଭାତ, ତା ସହିତ ମାଛ ଚକଟା କରିକି ଟିକେ ଖାଇଦେବୁ। ରସୁଣ ଫସୁଣ ପକେଇ ଯେଉଁ ଚକଟିକି ଖାଆନ୍ତି, ଚକଟା କରି ଖାଇଦେବୁ। ଆଉ ରାତିକୁ ମାଛଟା ତରକାରୀ କରିବୁ, ସମସ୍ତେ ଖାଇବୁ। ନନା ମିଷ୍ଟର ଆସିଥିବେ, ଆମେ ବି ଖାଇବୁ ମାଛ ତରକାରୀ। ଏବେ କଲେ ତରକାରୀଟା ଭଲ ଲାଗିବନି ଆଉ ସନ୍ଧ୍ୟାକୁ। ତ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ମୁଁ ଏଇ ତଳେ ଶୋଇଥିଲି, ତକିଆ ଫକିଆ ପଡ଼ିଛି, ପଡ଼ିଥାଉ, ଦେଖିବା ଆଉ ଯାଉ ଉଠେଇବା। ତ ପପି ବନ୍ଧା ହେଇଛି ତ। ହଁ, ସବୁ ଭାଜି ସାରିଲାଣି। ତ ଏଇଠି ଆମେ ପିଆଜ ଭାଜୁଛନ୍ତି ଆଉ କଞ୍ଚା ଲଙ୍କା ଟିକେ ପକେଇବା। ଲୁଣ ପକେଇବା ନା ଲଙ୍କା ଗୁଣ୍ଡ ପକେଇବା? କଞ୍ଚା ଲଙ୍କା କିଲୋ 400 ଟଙ୍କା, 400 ମାନେ କିଲୋ, ମାନେ 6 40 ଟଙ୍କା। ଆଉ କଞ୍ଚା ଲଙ୍କା ପକେଇବାନି ଆମେ ମଞ୍ଜି ଭଜାରେ, ଆମେ ଲଙ୍କା ଗୁଣ୍ଡ ପକେଇଦେବା। ଆଉ ଏଠି ସବୁ ମାଛ ଭଜା ସରିଲାଣି, ଦେଖିପାରୁଥିବେ। ଆଉ ଖାଲି ମୁଣ୍ଡ ଦୁଇଟା ପଡ଼ିଛି। ଆଉ ଆମ ଘରେ ମାଛି ହେଉଛନ୍ତି ବୋଲି ସନ୍ତୁଳା ହେଇଗଲେ ରୋଷେଇ କରୁ। ଝରକା ଖୋଲିଥିବ କି?
ହଁ, ମାଛି ନଥିବେ, ସେ ସକାଳୁ ଶୁଖୁଆ
ପଶିଯିବେ, ଚାପି ଦିଅ।
ବର୍ଷା ଉଠେଇଲେ ମାଛି ନାହାନ୍ତି ସେ।
ସେ ସକାଳେ ଟିକେ ଶୁଖୁଆ ରାଇ କରିଥିଲୁ, ଯୋଉ ଇଏ ପକେଇକି, ଚିଙ୍ଗୁଡ଼ି ଶୁଖୁଆ ପକେଇକି ରାଇ କରିଥିଲୁ ପୋଇରେ। ତ ସେଥିପାଇଁ କ'ଣ ହେଲା, ମାଛି ବୁଲୁଥିଲେ ଆସିକି, ବର୍ଷା ଦିନଟା ବି ନା। ତ ଆଜି କିନ୍ତୁ ମାଛି ଏତେ ନାହାନ୍ତି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ଆମର ଲଞ୍ଚ ରେଡ଼ି। ତ ଲଞ୍ଚରେ ଅଛି ପଖାଳ ଭାତ। ଆଉ ଏଇଠି ଦେଖିପାରୁଥିବେ, ମାଛକୁ ପୁରା ବାଛି ଦେଇଛି କଣ୍ଟା ଫଣ୍ଟା। ସେଥିରେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ପକେଇଛି, ଲୁଣ ଟିକେ ପକେଇ ଦେଇଛି, ଆକୁ ଚକଟି ଦେବା। ଆଉ ଏଇଟା ହେଉଛି ମଞ୍ଜି ଭଜା, ମାଛ ମଞ୍ଜି ଭଜା। ନାନୀଙ୍କର ଏକ୍ସଟ୍ରା ଅଛି ପୋଇ ଶୁଖୁଆ ରାଇ। କ'ଣ ଖାଇବୁ? ସିଏ ଗୋଟେ ପିଲା ମାଛ ଭଜା ଖାଇବ ବୋଲି ଅଡ୍ ଟାଇମ୍ରେ ଉଠିକି ବସିଛି। ଏଇଟା ତାର ଉଠିବା ଟାଇମ୍ ନୁହଁ। 12ଟାରେ ଶୋଇଥିଲା, ଅଡ୍ ଟାଇମ୍ରେ ଉଠିକି ବସିଛି ମାଛ।
12:30 ପରେ ଖାଇଲା, ଶିକ୍ଷା ଶୋଇଲା। ଗାଲି ଗାଲିକା ଗୋଟେ ଶୋଇଥ ଉଠିଛି 2ଟା ବାଜୁ।
ଉଠି ପଡ଼ିକି ମାଛ ଗୋଟେ ଦଉନ, ମୁଁ ଖାଇଦିଏ।
ଗ ଲାଗିଲାନି। ଗ କଲୁ, ଗ କଲୁ, ବାମା ବାହାରୁ।
ଅଳ୍ପ ପକା। ଆଉ ବାକି ବାହାରେ ଆମର ବର୍ଷା ପୁରା ଛେଚିକି ହେଉଛି, ଜୋରଦାରିଆ ବର୍ଷା ହେଉଛି। ସେଦିନ ମାଛ ଆଣିଥିଲେ ଯେମିତି ବର୍ଷା ହେଉଥିଲା, ଆଜି ତାଠୁ ବି ଅଧିକ ବର୍ଷା ହେଉଛି। ବର୍ଷା ପାଗରେ ମାଛ। ଚାଲନ୍ତୁ ଖାଇଦେବା। ଏସବୁ ବଢ଼ା ବଢ଼ି ହେଇକି ରେଡ଼ି ଷ୍ଟାର୍ଟ କଲେଣି, ଆମେ ବି ଷ୍ଟାର୍ଟ କରିଦେବା। ଟିଭିଟା ଲାଗିବ। ଆଉ କ'ଣ କହୁଛ? ହଉ, ଟାଇମ୍ ଏବେ 8:48 ହେଲାଣି। ଏବେ ଜଷ୍ଟ ନନା ଆସିଲେ, ଆଉ ମିଷ୍ଟର ତ ବହୁତ ବେଳରୁ ଆସି ସାରିଲେଣି। ମିଷ୍ଟର ଆଜି 8ଟା ବେଳୁ ପଳେଇ ଆସିଥିଲେ। ଆଉ ନନା ଟିକେ ଚା ପିଇବେ। ନନା ସବୁବେଳେ ଟିକେ ଚା ପିଅନ୍ତି, କିନ୍ତୁ ଯେହେତୁ ଲେଟ୍ରେ ଆସୁଛନ୍ତି, ଚା ପିଇ ପାରୁନାହାନ୍ତି। ତ ନନା ପାଇଁ ଟିକେ ଚା ବସେଇଛି। ଚା ହେଇଗଲେ ନନାଙ୍କୁ ଦେଇଦେବା। ଆଉ ଏଇଠି ଦେଖିପାରୁଥିବେ, ମାଛ ତରକାରୀ ବି ପୁରା ରେଡ଼ି ହେଇଗଲାଣି। ମୁଁ ପୁରା ବନେଇକି ପୁରା ବଢ଼ା ବଢ଼ି କରି ରଖିଦେଇଛି, କାହିଁକିନା ଥଣ୍ଡା ବି ହେଇଯିବ। ଏମିତି ବାଢ଼ିକି ରଖିଦେଲେ ଆରାମସେ ଖାଇ ବି ଦେବା। ତ ମାଛ ତରକାରୀ ହେଇଯାଇଛି, ଆଉ ମିଷ୍ଟରଙ୍କର ମୋର ରୁଟି ହେଇଛି, ଆଉ ନାନୀଙ୍କର ନନାଙ୍କର ତାଙ୍କର ଭାତ ହେଇଛି, ଉଷୁନା ଭାତ, ଗରମା ଗରମ ଉଷୁନା ଭାତ ସହିତ ତାଙ୍କର ମାଛ ତରକାରୀ, ଆଉ ଆମର ରୁଟି ସହିତ ମାଛ ତରକାରୀ। ତ ଚାଲନ୍ତୁ, ମୁଁ ଚାଟା ବନେଇଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।